ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଯେତେବେଳେ ମୁଁ କାମରୁ ଫେରିଲି, ଘରକୁ ଫେରିଲି, ଆଙ୍କୁ ଯେତେବେଳେ କହିଲି ଖାଇବା ପାଇଁ ଦିଅ, ଇଏ ପୁରା ମୁହଁଟାକୁ ଗେଣ୍ଡା ଭଳିଆ କରିଦେଇଛି। ତା କାରଣ ତମେ କହିବ ନା ମୁଁ କହିବି? ସମସ୍ତେ ଦେଖୁଛନ୍ତି କ୍ୟାମେରା ଆଗରେ, କୁହ। ଆଚ୍ଛା, ଠିକ୍ ଅଛି, ମୁଁ କହି ରଖୁଛି। ତ ସାଙ୍ଗମାନେ, ଆଜିର ପ୍ରୋବ୍ଲେମ୍ ଆର ହେଉଛି, ଫେସବୁକ୍ରେ ଯେଉଁ ଭିଡ଼ିଓ ସବୁ ଛାଡ଼ୁଛି, ସେ ସବୁ ଡବଲ୍ ଡବଲ୍ ହେଇଯାଉଛି। ଧର ଏବେ ଗୋଟେ ଭିଡ଼ିଓ ଛାଡ଼ିଲି, ସେ ଡବଲ୍ ହେଇଗଲା। ଏମିତି କାହିଁକି ହେଉଛି? ମୁଁ କହିଲି ଏଇ ଗୋଟେ କଥା ତ ତମର ସଲ୍ଭ କରିଦେବି। ଯେଉଁମାନେ ଆମର ସବୁ ଭିଉଅର୍ସ ଅଛନ୍ତି, ସବସ୍କ୍ରାଇବର ସବୁ ଅଛନ୍ତି, ତ ସେମାନେ ବି ଏ ଭିଡ଼ିଓ ଦେଖିକି ଶିଖିପାରିବେ। ତ ଏ ସେଟିଂ ପାଇଁ ଆମେ ପଳେଇ ଆସିଲୁ, ଛାତରୁ ପଳେଇ ଆସିଲୁ। ଯେହେତୁ ଘରେ ଟିକେ ଅନ୍ଧାର ହେଉଛି, ତ ଛାତରୁ ପଳେଇ ଆସିଲୁ। ତ ଆଙ୍କର ଏବେ ବର୍ତ୍ତମାନ ସେଟିଂ କରିକି ଦେଖେଇବି। ତ ସେ ସେଟିଂଟି କେଉଁଠି ଅଛି, କେଉଁଟା ଅନ୍ ଅଛି, କେଉଁଟା ଅଫ୍ ଅଛି, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ, ନହେଲେ ଜାଣିପାରିବେ ନାହିଁ। ତ ଚାଲନ୍ତୁ, ଡେରି ନ କରିକି ଆଙ୍କ ସେଟିଂଟା କରିଦେବା, ଭିଡ଼ିଓ କାହିଁକି ଡବଲ୍ ହେଇଯାଉଛି। ତ ସାଙ୍ଗମାନେ, ନିଶ୍ଚିତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଜାଣିପାରିବେ ନାହିଁ। ତ ଚାଲନ୍ତୁ, ଆଙ୍କ ସେଟିଂ କରିବା। ତ ସାଙ୍ଗମାନେ, ସର୍ବପ୍ରଥମେ ଆମେ ଫେସବୁକ୍ ଓପନ୍ କରିବା। ଓପନ୍ କଲାବେଳେ ଆପଣଙ୍କର ଏଇଭଳି ପେଜ୍ଟି ଓପନ୍ ହେଇଯିବ। ତ ଆପଣ ଯେଉଁ ଦେଖୁଛନ୍ତି, ଏ ଯେଉଁ ତିନିଟା ଗାର ଯେଉଁ ଅଛି ଏ ସାଇଡ଼୍ରେ, ତ ତାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ, ଏଠି ଆସିଯିବ ଏଇ ଆପଣଙ୍କର ଏଇଭଳି ପେଜ୍ଟି ଓପନ୍ ହେଇଯିବ। ତ ଆପଣ ସେଟିଂ ଆଣ୍ଡ ପ୍ରାଇଭେସି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖିବେ, ଏଠି ଗୋଟେ ସେଟିଂ ଓପନ୍ ହେଇଯିବ। ତ ତାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଏଇଭଳି ପେଜ୍ଟି ଓପନ୍ ହେଇଯିବ। ଓପନ୍ ହେଲା ପରେ ଆପଣ ସିଧା ପଳେଇ ଆସିବେ, ଏଇ ଯେଉଁ ମିଡ଼ିଆ ଯେଉଁ ଅପସନ୍ଟି ଅଛି, ଲାଙ୍ଗୁଏଜ୍ ଆଣ୍ଡ ରିଜନ୍ ଯେଉଁ ଅପସନ୍ ଅଛି, ତା ତଳେ ଠିକ୍ ଅଛି ମିଡ଼ିଆ ଅପସନ୍ ଅଛି। ତ ତାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଏଇ ଟାଇପ୍ର ପେଜ୍ଟି ଓପନ୍ ହେଇଯିବ। ଓପନ୍ ହେଇଗଲା ପରେ ଆପଣ ସବା ତଳକୁ ପଳେଇ ଆସିବେ। ତ ଆପଣଙ୍କର ଏଇ ଯେଉଁ ଅପସନ୍ଟି ଅଛି, ତ ଆପଣଙ୍କର ଏଇଟା ଅନ୍ ହେଇଥିବ। ଯଦି ଆପଣଙ୍କର ଅନ୍ ହେଇଅଛି, ତାହେଲେ ଆପଣଙ୍କର ଭିଡ଼ିଓ ଡବଲ୍ ହେଇଯିବ। ଯଦି ଆପଣଙ୍କର ଏଇଟା ଅଫ୍ ହେଇଅଛି, ତାହେଲେ ଆପଣଙ୍କର ଭିଡ଼ିଓ ସିଙ୍ଗଲ୍ ହୋଇକି ରହିବ। ତ ଇଏ ହେଉଛି ସେଟିଂଟି। ତ ଆଉ ଆଧରେ ଆଉ ସେମିତି କିଛି ନାହିଁ। ମୁଁ ସେଟିଂ କଲି, ଆପଣମାନେ ସେଇ ଟାଇପ୍ର ସେଟିଂ କରି ରଖନ୍ତୁ। ତ ଆପଣଙ୍କର ଭିଡ଼ିଓ ଆଉ କ'ଣ ଡବଲ୍ ହେବ ନାହିଁ ନା କ'ଣ? ନା କ'ଣ କିଛି କହିବ? ମୁଁ କହୁଛି, ଆଉ ଇଏ କାହିଁ କହିବ? ତ ସାଙ୍ଗମାନେ, ଆଶା କରୁଛି ଭିଡ଼ିଓ ମାଧ୍ୟମରେ କିଛି ଶିଖିବାକୁ ପାଇଥିବେ। ନିଶ୍ଚିତ ଭାବରେ ଯଦି ଭିଡ଼ିଓଟା ଆପଣଙ୍କର ପସନ୍ଦ ଆସିଥାଏ, ଲାଇକ୍ଟେ କରିବେ, ପ୍ୟାରାସା କମେଣ୍ଟଟେ କରିବେ ଆଉ ସେୟାର ନିଶ୍ଚିତ କରିବେ। ଯେଉଁ ଭାଇ ଭଉଣୀମାନଙ୍କର ଭିଡ଼ିଓ ସବୁ ଡବଲ୍ ହେଇଯାଉଛି ଫେସବୁକ୍ରେ, ତ ଏ ଭିଡ଼ିଓ ସେମାନଙ୍କୁ ସେୟାର କରିବା ଦ୍ୱାରା ସେମାନେ କ'ଣ ଏ ସେଟିଂ କରିକି ତାଙ୍କ ଭିଡ଼ିଓକୁ ଆଉ ଡବଲ୍ କରିବେନି, ସିଙ୍ଗଲରେ ରହିବ ନା କ'ଣ କହୁଛ? ଯଦି ଆପଣମାନେ ଆମ ଭିଡ଼ିଓ ଦେଖୁଛନ୍ତି ୟୁଟ୍ୟୁବରେ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପପୁ ମାମୁନି ବ୍ଲଗ୍ସ। ଆଉ ଯଦି ଆପଣମାନେ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆପଣ ଫଲୋ କରି ରଖନ୍ତୁ। ଆମର ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ପ୍ରୋଫାଇଲକୁ ଫଲୋ କରି ରଖନ୍ତୁ ନା କ'ଣ କହୁଛ?
ପ୍ରୋଫାଇଲକୁ ଫଲୋ କରି ରଖନ୍ତୁ ଆଉ ଆମକୁ ଯେମିତି ଫେସବୁକରେ ଭଲ ପାଇବା ଦେଉଛନ୍ତି, ସେମିତି ଟିକେ ୟୁଟ୍ୟୁବରେ ବି ଭଲ ପାଇବା।
ନିଶ୍ଚିତ। ତମେ ଯେତେବେଳେ ଭଲ କଣ୍ଟେଣ୍ଟ ତିଆରି କରିବ, ଭଲ କିଛି ଜାଣିବା ଇଏ କରିବ, ମାନେ ନିଶ୍ଚିତ ଭାଇ ଭଉଣୀମାନେ ଆମକୁ ସପୋର୍ଟ କରିବେ। ସେ କଥା କିଛି ବ୍ୟସ୍ତ ହେବାର ନାହିଁ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।